କ'ଣ ବୁଝିବ ତାକୁ ମଧ୍ୟ ଆମକୁ ସନ୍ଦେହ ହେଲାଣି। ଯାହା ବି ହଉ, ଆମର ମୁଖ୍ୟ ଯୋଉ ଦାବି ହେଉଛି ଆଜି ରାସ୍ତାର ନିର୍ମାଣ। ତ କ'ଣ ହବ? ତା ମାନେ ହେଉଛି ଆଜି ବି ଡାକ୍ତର କୋଉଠି ନାହିଁ। ଆମେ ଏଇ 4-5 ଦିନ ପୂର୍ବରୁ, 4 ଦିନ ନୁହେଁ, ଶନିବାର, ରବିବାର, ସୋମବାର, ମଙ୍ଗଳବାର। ଦୁଃଖର ବିଷୟ ହେଉଛି ଗୋଟେ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଆ ବାପି ଆପଣ କେନ୍ଦ୍ର ସରକାରଙ୍କର NRHM ପଇସା ଆଜି ମେଡିକାଲ ଦେଖନ୍ତୁ ଯାହାତୁ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଛିଡ଼ା ହେଇଛି, କିନ୍ତୁ ହେଲେ କ'ଣ ହବ, ଡାକ୍ତର ନାହିଁ। ମାନେ ଆସିନାହାନ୍ତି, ଆମ ସହିତ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ରାସ୍ତା ଖାଲି କରୁନାହୁଁ। ଆବଶ୍ୟକ ତାଙ୍କ କଥା ଯେ ବୁଝି ତାକୁ ଉତ୍ତର ଦେଇପାରୁଛନ୍ତି, ବୁଝି ଦେଇପାରୁଛନ୍ତି। କ'ଣ କରିବା, ଦୁଃଖଦାୟକ ଘଟଣା। ମତେ ଜଣେ କହୁଥିଲା ମାନେ ଆସିନାହାନ୍ତି, ଆମ ସହିତ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ରାସ୍ତା ଖାଲି କରୁନାହୁଁ। ଆବଶ୍ୟକ
ତେଣୁ ମୋର ଅନୁରୋଧ ମୋର ଭାଇମାନଙ୍କୁ, ଆମ ସାଥିରେ ସାଥ ଦିଅନ୍ତୁ। ଏହାର ଜବାବ ଯଦି ଭାରତୀୟ ଜନତା ପାର୍ଟି ଆଜି ନ ପାଇବ, ତାହେଲେ ରାଜରାସ୍ତାରେ ଏମିତି ଆନ୍ଦୋଳନ ଜାରି ରଖିବ। ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି। ବୋଲ ଭାରତ ମାତା କି।
ଅଗଷ୍ଟ 15 ଭିତରେ କାମ ଆରମ୍ଭ କରନ୍ତୁ। ସେଇ ଅବସରରେ ଜିଲ୍ଲାପାଳ ବି ଆସିଥିଲେ, ଜିଲ୍ଲାପାଳ ସହିତ ଆମେ କଥା ହେଲୁ ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ 31 ଅଗଷ୍ଟ ସୁଦ୍ଧା ଆମେ କାମ ଆରମ୍ଭ କରିବୁ। ମୋର ଡିମାଣ୍ଡ ହେଉଛି ରେଲ ବ୍ରିଜ, ରେଲ ବ୍ରିଜର କାମ ଆରମ୍ଭ ହେବ, ମୁଁ ଏଠୁ ଯିବି।
ସମ୍ପୂର୍ଣ୍ଣ ଭାବରେ ଏକ ସିମ୍ପଲ ପ୍ରଶ୍ନ। ପ୍ରଥମ ପିଲରର ଯୋଉ ଜାଗା ଅଧିଗ୍ରହଣ ରାଜ୍ୟ ସରକାର କରିସାରିଛନ୍ତି କି?
ଆଜି ହିଁ ଏଭିକ୍ସନ କାମ ଅଛି, ଡେଟ୍ ଫିକ୍ସ କରିଛନ୍ତି ସବ୍ କଲେକ୍ଟର ସାର୍, ତେଣୁ ଆଜି ହିଁ ହେଉଛି ଏଭିକ୍ସନ କାମ ଆମର।
ନାଇଁ, ସାର୍ ବୋଧେ ମୋ ପ୍ରଶ୍ନ, ମୋର କଥା ଅଛି କି ସାର୍, ଯୋଉ ଜମା ଜାଗା ଯୋଉ ଆପଣ ଅଧିଗ୍ରହଣ କରୁଛନ୍ତି ଗରିବ ଲୋକଙ୍କ ଉପରେ, ଯୋଉମାନେ PWD ଲ୍ୟାଣ୍ଡରେ ଅଛନ୍ତି, କିନ୍ତୁ ସରକାର ଟିକଟେଡ ଲ୍ୟାଣ୍ଡ ଯୋଉମାନେ ସରକାରକୁ ରାଜସ୍ୱ ଦଉଛନ୍ତି, ସେ ମହିଳା ଜଣେ ଯାହାଙ୍କର ଘର ମାତ୍ର 4 ଡିସମିଲ, ମୁଁ ଆପଣଙ୍କୁ ସୂଚନା ଦେଇଦଉଛି, ସେ 4 ଡିସମିଲ ଘର ଉପରେ ଅଛି, ଆଉ ସେଇ ଘର ଉପରେ ପଡୁଛି ତାଙ୍କର ଯୋଉ ରେଲୱେ ଯୋଉ ବ୍ରିଜ ଆରମ୍ଭ କରିବ, ପ୍ରଥମ ବ୍ରିଜ ପଡୁଛି ସେ ଘର ଉପରେ, ତାର ପିଲର, ତାର ପଇସା ତାଙ୍କୁ ଦିଆ ସରିଛି କି? ଯଦି ସରିଛି ତାହେଲେ ଏଭିକ୍ସନ କରିବେ, ନ ସରିଛି ତ କରିପାରିବେନି।
ମୁଖ୍ୟ କାରଣ ହେଉଛି 16-17ରୁ କେନ୍ଦ୍ର ସରକାର ଦୁଇଟି ବ୍ରିଜ ପାଇଁ ପଇସା ଦେଇଥିଲେ, ରାଜଘାଟ, ଜଳେଶ୍ୱର, ନୂଆବଜାର। ମାତ୍ର ରାଜଘାଟରେ 6 ମାସ ହେଲା କାମ ଆରମ୍ଭ ହୋଇଥିବା ସ୍ଥଳେ ଜଳେଶ୍ୱରରେ କାମ ଆରମ୍ଭ ହୋଇନଥିଲା। ତେଣୁ ସେଥିପାଇଁ ଅଗଷ୍ଟ 31 ତାରିଖ ସୁଦ୍ଧା ଜିଲ୍ଲାପାଳ ଆମଠୁ ସମୟ ନେଇଥିଲେ, ମାତ୍ର କାମ ଆରମ୍ଭ ନ କରିବାରୁ ଆଜି ବାଧ୍ୟ ହେଇକି ଆମ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ରାସ୍ତାରୋକ କରିବାକୁ ବାଧ୍ୟ ହେଲୁ।
ରାସ୍ତାରୋକ ବିଜେପି ଦଳ ତରଫରୁ ହେଇଥିଲା। ସେମାନଙ୍କର ଡିମାଣ୍ଡ ଥିଲା ଯେ ଆରବି କାମ, ରେଲ ଓଭରବ୍ରିଜର କାମ ଯଥାଶୀଘ୍ର ଷ୍ଟାର୍ଟ କରିବା ପାଇଁ ସେମାନଙ୍କର ଡିମାଣ୍ଡ ଥିଲା। ଆମେ ମଧ୍ୟ ଆମର ସିଡ୍ୟୁଲ୍ ଅନୁସାରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ମତେ, ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ମତେ ଆଜି ଏଭିକ୍ସନ୍ କାମ ଆମର ଥିଲା ଏବଂ ଏଭିକ୍ସନ୍ କାମ ତୁରନ୍ତ ଆମେ ଷ୍ଟାର୍ଟ କରିଦେଇଛୁ।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ଆର୍ଏନ୍ବିର ଯେଉଁମାନେ ସବୁ ଜମି ଅଧିଗ୍ରହଣ କରି ରଖୁଛନ୍ତି କିମ୍ବା ଆର୍ଏନ୍ବି ଜାଗାରେ ଯେଉଁମାନେ ସରକାରୀ ଜାଗାରେ ରହୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଉନି, କିନ୍ତୁ ଗରିବ ଲୋକମାନଙ୍କୁ ଉଚ୍ଛେଦ କରାଯାଏ। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହିବ?
ନା, ଏମିତି କିଛି ମାନେ ନାହିଁ। ଆମର ରିକ୍ୱାରମେଣ୍ଟ ଅନୁସାରେ, ଆବଶ୍ୟକତା ଅନୁସାରେ ଯେଉଁ ଯେତିକି ଜମି ଆବଶ୍ୟକତା ପଡ଼ୁଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆମେ ଏଭିକ୍ସନ୍ କରୁଛୁ। ଯେଉଁ ଯେତିକି ରହିଲା ପ୍ରାଇଭେଟ୍ ଲ୍ୟାଣ୍ଡ, ସେଗୁଡ଼ା ଗଭର୍ଣ୍ଣମେଣ୍ଟଙ୍କର ପାୱାର ଅନୁସାରେ ସେ ଲ୍ୟାଣ୍ଡ ଏକ୍ୱିଜିସନ୍ କରୁଛନ୍ତି। ସେ ଲୋକମାନଙ୍କୁ ସମସ୍ତଙ୍କୁ କ୍ଷତିପୂରଣ ଯଥାରୀତି ଅନୁସାରେ ଦିଆଯିବ।